ସୁବର୍ଣ୍ଣପୁରର ନିଆରା ନୌକା ପ୍ରତିଯୋଗିତା, ଦେଶୀ ଡଙ୍ଗା ଏବଂ ଆହୁଲାକୁ ନେଇ ତେନ୍ତୁଳି ଘାଟରେ ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହିତ ପ୍ରତିଭା ଚିହ୍ନଟ ପାଇଁ 56 ବର୍ଷ ଧରି ଏହାର ଆୟୋଜନ କରାଯାଉଛି।
ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ କେରୁଆଲ, ପ୍ରତିଟି ଡଙ୍ଗାରେ ଦୁଇ ଜଣ ପ୍ରତିଯୋଗୀ। ଏଭଳି ଏକ ଅନନ୍ୟ ନୌକା ପ୍ରତିଯୋଗିତା ଆୟୋଜିତ ହୋଇଥିଲା ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ, ସିଏ ପୁଣି ନଦୀର ପ୍ରଖର ସ୍ରୋତରେ। ଫେରିଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ନୌକାରେ ଯାଇ ପୁଣି ତେନ୍ତୁଳି ଘାଟକୁ ନୌକା ନେଇ ଫେରିଆସିବା ପରି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଜିଲ୍ଲା ତଥା ପଡ଼ୋଶୀ ବୌଦ୍ଧ, ସମ୍ବଲପୁର ତଥା ବରଗଡ଼ ଜିଲ୍ଲାର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ ଏହି ନୌକା ଚାଳନା ପ୍ରତିଯୋଗିତାରେ। ପ୍ରତିଯୋଗିତାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିବା ବେଳେ ଏଥିରେ ଭାଗ ନେଇ ସେମାନେ ବେଶ ଉତ୍ସାହିତ।
ଏମିତି ଆଗକେ ଏମିତି ଭଲସେ ହଉ, ବଞ୍ଚି ରହୁ ଏଇ ଜିନିଷଟା ତେନ୍ତୁଳି ଘାଟରେ। ଏମିତି ସେ ଭାଇମାନେ କର୍ତ୍ତକର୍ତ୍ତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବଞ୍ଚେଇ ରଖିଛନ୍, ଆଜିକ ବି ବଞ୍ଚେଇ ରଖିଛନ୍।
ବହୁତ ଭଲ ଲାଗ୍ସି ଆଜ୍ଞା। ଆରୁ ଆମେ 50 କିଲୋମିଟର ଦୂରରୁ ଆସିଛୁ, ଆରୁ ବହୁତ ପାର୍ଟିସିପେଟ୍ ମାନେ ଆସୁଛନ୍। କେନ୍ ବର୍ଷ ଥାର୍ଡ଼ ହେଉଛନ୍ ତ କେନ୍ ଫାର୍ଷ୍ଟ ହେଉଛନ୍ ଅନ୍ୟ ପିଲା, ଦେଖିକି ବହୁତ ଭଲ ଲାଗୁଛି।
ସୁବର୍ଣ୍ଣପୁର ସହର ମହାନଦୀର ତେନ୍ତୁଳି ଘାଟରେ ଆଜିକୁ 56 ବର୍ଷ ଧରି ଆୟୋଜିତ ହୋଇଆସୁଛି ନୌକା ପ୍ରତିଯୋଗିତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ଅପରାହ୍ନରେ ଜିଲ୍ଲାର ନାବିକମାନଙ୍କୁ ନେଇ ଆୟୋଜିତ ଏହି ପ୍ରତିଯୋଗିତାରେ ଏଥର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସହରର ଭଗବତ ପାଠାଗାର ପକ୍ଷରୁ ଉତ୍କଳର ନୌବାଣିଜ୍ୟ ପରମ୍ପରା ସ୍ମୃତିକୁ ମନେ ପକାଇବା ପାଇଁ ଏଭଳି ଏକ ନିଆରା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ନାବିକମାନଙ୍କ ପ୍ରତିଭାର ବିକାଶ ଏବଂ ଫେରିଘାଟର ଉନ୍ନତି ପାଇଁ ଚେଷ୍ଟା କରାଯିବ ବୋଲି କହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ରାଜ୍ୟର ଯେଉଁ କଳା ସଂସ୍କୃତି ବା ନୌବାଣିଜ୍ୟ ପରମ୍ପରାକୁ ମଧ୍ୟ ଏଇଟାକୁ ଆମେ ଉଜ୍ଜୀବିତ କରି ରଖିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ନୌକା ପ୍ରତିଯୋଗିତା ସହିତ ଯେତେ ନଦୀ ସମ୍ବନ୍ଧୀୟ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଟୁରିଜିମର ଡେଭଲପମେଣ୍ଟ ଏଇ ଜାଗାରେ ହେବା ଉଚିତ।
ଆମର କୈବର୍ତ୍ତମାନଙ୍କର ସ୍ମୃତିକେ ବଜାୟ ରଖବାର୍ ପାଇଁ ଭଗବତ ପାଠାଗାର ତରଫରୁ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି ବହୁତ ଆଡ଼ମ୍ବରରେ ଆମର କାର୍ଯ୍ୟକ୍ରମଟା ତୁଲାଉଛୁ।
ସୌନ୍ଦର୍ଯ୍ୟମୟୀ ମହାନଦୀର ବିକାଶ ସାଙ୍ଗକୁ ନାବିକମାନଙ୍କ ପ୍ରତିଭାର ବିକାଶ ପାଇଁ ପ୍ରତିବର୍ଷ ଏଭଳି ନିଆରା ପ୍ରତିଯୋଗିତା ଆୟୋଜନ କରାଯାଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ।